ଓଡ଼ିଶାର ସବୁଠାରୁ ପୁରାତନ ରାସ୍ତା ପୁରୁଣା କଟକ ସମ୍ବଲପୁର ରାସ୍ତା ଏବେ ପୁରା ଶୋଚନୀୟ ଅବସ୍ଥାରେ। ଏ ରାସ୍ତା ଦେଇ କଟକ ଓ ଭୁବନେଶ୍ୱରରୁ ଲୋକମାନେ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ସହିତ ପଶ୍ଚିମ ଓଡ଼ିଶାକୁ ଯାତାୟାତ କରିଥାନ୍ତି। ବହୁ କେନ୍ଦ୍ରମନ୍ତ୍ରୀ, ବିଧାୟକ, ସାଂସଦ, ମନ୍ତ୍ରୀ, ନେତାମାନେ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ଆଠଗଡ଼ରୁ ଭାୟା ଭାପୁର ଦେଇ ରାସୋଳ ପର୍ଯ୍ୟନ୍ତ ପାଖାପାଖି 30 କିଲୋମିଟର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଅଟେ। ରାସ୍ତାରେ ଏତେ ବଡ଼ ବଡ଼ ଗର୍ତ୍ତ ହୋଇଛି ଯେ ସବୁଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। 2 ବର୍ଷ ହେଲା ଏହାକୁ 655 ନମ୍ବର ଜାତୀୟ ରାଜପଥ ଘୋଷଣା କରାଯାଇଥିବାରୁ ଏ ରାସ୍ତା କିଛି ଆଠଗଡ଼ ଓ କିଛି ଢେଙ୍କାନାଳ ରାସ୍ତା ଓ ପୂର୍ତ୍ତ ବିଭାଗ ଅଧୀନରେ ଆସୁଥିବାରୁ ରାସ୍ତାରେ ମାଟି ଗାଣ୍ଠୁଏ ବି ପକାଇ ନାହାନ୍ତି। 655 ନମ୍ବର ଜାତୀୟ ରାଜପଥ ଘୋଷଣା ପରଠାରୁ ଝୁଲି ରହିଛି ଏହି ପୂର୍ବ ପୁରାତନ ବା ସର୍ବପୁରାତନ କଟକ ସମ୍ବଲପୁର ରାସ୍ତାର ଭାଗ୍ୟ। ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି, ଏ ରାସ୍ତା ମରାମତି ନ କରାଗଲେ ରାଜରାସ୍ତାକୁ ଓହ୍ଲାଇବେ। ଦେଖାଯାଉ ନୂତନ ସରକାରଙ୍କ ଦୃଷ୍ଟି କେବେ ପଡୁଛି ଏ ରାସ୍ତା ଉପରେ।
ଜାଗାରେ ଠିଆ ହେଇଛି, ସେ ଜାଗାରେ ଦେଖନ୍ତୁ କେତେ ଖାଲ, ତାର ଆଗକୁ ମଧ୍ୟ ଆହୁରି ବହୁତ ଖାଲ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରଙ୍କର ଦୃଷ୍ଟି ଜିନିଷକୁ ଆସୁନି। କାରଣ ଏଠି କଟକରୁ ସମ୍ବଲପୁର ଏବଂ ଭୁବନେଶ୍ୱରରୁ ମଧ୍ୟ ସମ୍ବଲପୁର, ଏଠି ବହୁତ ନେତା ଯାଉଛନ୍ତି, ମନ୍ତ୍ରୀ ମଧ୍ୟ ଯାଉଛନ୍ତି, MLA ମଧ୍ୟ ଯାଉଛନ୍ତି, ବଡ଼ ବଡ଼ ମାନେ ଜଜ୍ଠୁ ଆରମ୍ଭ କରିକି ସମସ୍ତେ ମଧ୍ୟ ଯାଉଛନ୍ତି। କିନ୍ତୁ କାହାର ଗୋଟେ ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ୁନି ଯେ ଏଇଭଳି ଅବସ୍ଥାରେ ଆମେ ଯାଉଛୁ, ତାହେଲେ ଏଇ ଜିନିଷଟା କାହିଁକି ଏଠି ହେଉଛି ଏମିତି? ଆମେ ଭାବୁଛୁ ଯେ ଏ ସରକାର ନୂଆ ସରକାର, ନୂଆ ଜିନିଷ ଗଢ଼ିବେ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁଭଳି ଆକ୍ସିଡେଣ୍ଟ ହେଉଛି, ପିଲା ପଡ଼ୁଛନ୍ତି, ହଁ, ସେଥିପାଇଁକା କୌଣସି ଜିନିଷ ସୁବିଧା ନାହିଁ। ଏଠି ଢେଙ୍କାନାଳ ପାଖ, କଟକ ମଧ୍ୟ ପାଖ, ଆଠଗଡ଼ ଏଠି ଖଣ୍ଡେ ରହୁଛି, କିନ୍ତୁ ଆମର ନେତା ବହୁତ, କିନ୍ତୁ କାମ ଏଠି କମ୍ ହେଉଛି।
ଯାହାକୁ ଲୋକମାନେ ତ ସରକାର ପରିବର୍ତ୍ତନ କଲେ, ବିଜେପି ସରକାର ଆସିବ ବୋଲି କହିଲେ, ନାରା ଦେଲେ, ବିଜେପି ସରକାର ଲୋକମାନଙ୍କ ସରକାର। ତ ବିଜେପି ସରକାର ଆସିବାର ଆପଣ ଜାଣିଲେଣି, ଆପଣଙ୍କ ମାଧ୍ୟମରେ କହିବି କେତେ ବର୍ଷ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଏଇ ରାସ୍ତା ପ୍ରତି 2 ମାସରେ 3 ମାସରେ ଥରେ କାମ ହେଉଛି, ଡଷ୍ଟ ପଡ଼ୁଛି, ତାପରେ ପିଚୁ ପଡ଼ିଯାଉଛି। ଏଇଟା ହେଉଛି ଆମର କଟକରୁ ସମ୍ବଲପୁର ରାସ୍ତା। ପ୍ରତିଦିନ ପ୍ରାୟତଃ ବୋଧହୁଏ ସମ୍ବଲପୁରକୁ ନେତା ମନ୍ତ୍ରୀମାନେ ଯିବା ଆସିବା କରୁଛନ୍ତି। ଏଠି ସମସ୍ତେ ଯାଉଛନ୍ତି, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ହେଉଛି, କେନ୍ଦ୍ରବିନ୍ଦୁ ସାଜୁଛି ଏସବୁ ଖାଲ ଖମା। ପ୍ରତିଦିନ ହିଁ ଏଠାରେ ଆକ୍ସିଡେଣ୍ଟ ହେଉଛି। ଏଇଟା ଛକ ଜାଗା, ଏପଟେ ଗାଡ଼ି ଟର୍ନ ମାରିକି ଏପଟେ ଆସୁଛି, ଏପଟେ ସିଧା ଯାଉଛି। ଖାଲ ଢିପ ଲାଗି ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଦୁର୍ଘଟଣାରେ ଲୋକମାନଙ୍କ ଜୀବନ ଯାଉଛି, କାହାର ଧନହାନି ଘଟୁଛି, କାହାର ଗୋଡ଼ ଭାଙ୍ଗି ଯାଉଛି। ଏଭଳି ଆପଣ ଦେଖିବାକୁ ପାଇବେ, ଲୋକମାନେ ଏଠି ଏମିତି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ଲୋକମାନେ ସାଇକେଲ ନେଲେ ରାତିରେ ପଡ଼ିଯାଉଛନ୍ତି। ଏଠି କୌଣସି ପ୍ରକାର ରାସ୍ତାର ମରାମତି କାର୍ଯ୍ୟ ସୁଚାରୁ ରୂପେ କରାଯାଉ ନାହିଁ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯାଉଛି, କିନ୍ତୁ ସରକାର ଏଥିପାଇଁ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ଅନୁଭବ କରୁଛନ୍ତି, କିନ୍ତୁ କାର୍ଯ୍ୟ ସୁଚାରୁ ରୂପେ କେମିତି ସମ୍ପାଦନ ହେବ, ସାଧାରଣ ଲୋକମାନେ କେମିତି ଉପକୃତ ହେବେ, କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ମୁଁ ତେଣୁ ଆପଣଙ୍କ ମାଧ୍ୟମରେ ଏଇ ମୋହନ ସରକାରଙ୍କୁ, ଆମ ବିଜେପି ସରକାରଙ୍କୁ ନିବେଦନ କରିବି ଯେ ଯେତେ ଶୀଘ୍ର ଏଇ ରାସ୍ତାର ମରାମତି କଲେ ଲୋକମାନେ ଉପକୃତ ହେବେ। ଲୋକମାନେ ଆପଣମାନଙ୍କ ଦ୍ୱାରା ଉପକୃତ ହେଲେ ସେମାନେ ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଆଶୀର୍ବାଦ ପ୍ରଦାନ କରିବେ। ତେଣୁ ଲୋକମାନଙ୍କ ଉପକାର ନିମନ୍ତେ ଆପଣମାନଙ୍କୁ ସେମାନେ ନିର୍ବାଚିତ କରିଛନ୍ତି। ତେଣୁ ଲୋକମାନଙ୍କ ସୁରକ୍ଷା ନିମନ୍ତେ ଆପଣଙ୍କ ସରକାର ଯଥେଷ୍ଟ ଏଠି କାର୍ଯ୍ୟ କରିବା ଉଚିତ। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ସରକାରଙ୍କର ଅପାରଗତା ଏତେ ଅଧିକ, କୌଣସି ପ୍ରକାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁନାହାନ୍ତି। ବିଶେଷ କରି ଏଇଟା ହେଉଛି ଗମନାଗମନର ପ୍ରଥମ ମାଧ୍ୟମ। ଯଦି ଗମନାଗମନର ମାଧ୍ୟମରେ ଆମେ ବର୍ତ୍ତମାନ ଦେଖିବା ଯେ ରାସ୍ତା, ମେନ୍ ଜିନିଷ ହେଉଛି ରାସ୍ତା ସବୁଠି ଖାଲ ଢିପ। ଆପଣ ଦେଖିବେ ପ୍ରାୟତଃ ଏଠୁ 10 କିଲୋମିଟର ପ୍ରତି ମୁହୂର୍ତ୍ତରେ ଆପଣ ଆକ୍ସିଡେଣ୍ଟ ଦେଖିବେ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।